ଘଟଗାଁ ମୁକ୍ତାପୁର ପଞ୍ଚାୟତକୁ ଶିଶୁ ଶ୍ରମିକ ମୁକ୍ତ ପଞ୍ଚାୟତ ଭାବେ ଘୋଷଣା। ଘଟଗାଁ ବ୍ଲକ ତଥା ମୁକ୍ତାପୁର ପଞ୍ଚାୟତ ଅଫିସଠାରେ ଆସ୍ପାୟାର ପକ୍ଷରୁ ଶିଶୁ ଶ୍ରମିକ ମୁକ୍ତ ପଞ୍ଚାୟତ ଭାବେ ଘୋଷଣା କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ନିରୁପମା ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ତିଳୋତ୍ତମା ମହାନ୍ତ, ମୁକ୍ତାପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ତ୍ରିଲୋଚନ ମହାନ୍ତ, ଏସ୍ଏମ୍ସି ଜଗନ୍ନାଥ ନାୟକ, ଅଙ୍ଗନବାଡ଼ି କର୍ମୀ ଶକୁନ୍ତଳା ନାୟକ ମୁକ୍ତାପୁର, ରଜନୀ ନାୟକ ବାଘଘର, ଟୁନି ନାୟକ ମୁକ୍ତାପୁର ମୁଣ୍ଡାସାହି, ପ୍ରମୀଳା ନାୟକ ମୁଦ୍ରାବେଡ଼ା, କାଞ୍ଚନମାଳା ନାୟକ, ବନିତା ମହାକୁଡ଼, ସୁମତି ମହାକୁଡ଼, ସୁଲୋଚନା ନାୟକ, କୁନି ଘଣା, ଜଗଦୀଶ ନାୟକ ସହଯୋଗ କରିଥିଲେ। ଏହାକୁ ଆୟୋଜନ କରିଥିଲେ ଆସ୍ପାୟାରର ମୁକ୍ତାପୁର ଗ୍ରାମ ପଞ୍ଚାୟତ କର୍ମକର୍ତ୍ତା ଫକୀର ଚରଣ ମହାନ୍ତ। ଏହି ଶିଶୁ ଶ୍ରମିକ ମୁକ୍ତ ପଞ୍ଚାୟତର ମୁଖ୍ୟ ଉଦ୍ଦେଶ୍ୟ ପଞ୍ଚାୟତର 6ରୁ 14 ବର୍ଷର ସମସ୍ତ ଶିଶୁମାନେ ଶିକ୍ଷାର ମୁଖ୍ୟ ସ୍ରୋତ ସହିତ ଜଡ଼ିତ ହେବା ସହିତ ଭବିଷ୍ୟତରେ ଯେମିତି କୌଣସି ଶିଶୁ ଶିକ୍ଷାଠାରୁ ଦୂରେଇ ନ ଯାଇ ଶିକ୍ଷାର ମୌଳିକ ଅଧିକାର ପାଇପାରିବେ, ସେ ବିଷୟରେ ଆଲୋଚନା କରାଯିବା ସହିତ ଶିଶୁ ଶ୍ରମିକକୁ କେମିତି ରୋକାଯାଇପାରିବ ତାହା ଆଲୋଚନା କରାଯାଇଥିଲା। ଆସ୍ପାୟାର ଭୋଳବେଡ଼ା କ୍ଲଷ୍ଟର ଫେସିଲିଟର ଯଶୋବନ୍ତ ମହାନ୍ତ ଆସ୍ପାୟାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିବା ସହିତ ବାଲ୍ୟ ବିବାହ କିପରି ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରିବ ଆଲୋଚନା କରିଥିଲେ। ଏହି ସମାରୋହରେ ମୁକ୍ତାପୁର ପଞ୍ଚାୟତର ବିଭିନ୍ନ ଗ୍ରାମରୁ ପ୍ରାୟ 300ରୁ ଅଧିକ ଲୋକ ସାମିଲ ହୋଇଥିଲେ। ଏଥିରେ ଭୋଳବେଡ଼ା କ୍ଲଷ୍ଟରର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ସିଏଫ୍ ଯଶୋବନ୍ତ ମହାନ୍ତ, ଜିପିସିଏମ୍ ଦେବାଶିଷ ମହାନ୍ତ, ଫକୀରଚରଣ ମହାନ୍ତ, ସଂଗ୍ରାମ ରାଉତ, ଝିଲିମଣି ମହାପାତ୍ର, ଦେଶବନ୍ଧୁ ଚିତ୍ତରଞ୍ଜନ ମହାନ୍ତ, ଗୋଲକ ନାୟକ, ବିବେକାନନ୍ଦ ମହାନ୍ତ ଏବଂ ପଞ୍ଚାୟତବାସୀ ଏଥିରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।